ଗୋଟିଏ ଛୋଟ ଘରେ ମୋଟୁ କପୋତର ଆଉ ଜନ୍ କପୋତର ରହୁଥିଲେ।
ବାପା, କୁହନ୍ତୁ ମୋର ମା କାହିଁ?
ମୋଟୁ କପୋତର କହିଲା,
ଜନ୍, ତମେ ଏବେ ଛୋଟ ଅଛ, ବଡ଼ ହେଲେ ଜାଣିପାରିବ। ଏବେ ତୁମେ ସବୁ ବୁଝିପାରିବନି, ବଡ଼ ହେଲେ ସବୁ ଜାଣିପାରିବ। ଚାଲ, ମୁଁ ତୁମକୁ ଶୀଘ୍ର ଡ୍ରେସ୍ ପିନ୍ଧେଇଦେବି ଆଉ ସ୍କୁଲକୁ ନେଇଯିବି।
ତାପରେ ମୋଟୁ କପୋତର ଜନ୍ କପୋତରକୁ ସ୍କୁଲରେ ନେଇ ଛାଡ଼ିଦେଲା। ମୋଟୁ କପୋତର ରାସ୍ତାରେ ଆସୁଥିଲା, ତାର ଜନ୍ କଥା ଗୁଡ଼ିକ ସବୁ ମନେ ପଡ଼ୁଥିଲା, କାରଣ ଜନ୍ ତାର ମାଆକୁ ଖୋଜୁଥିଲା। ମୋଟୁ କପୋତର ଭାବିଲା, ମୋତେ ଜନ୍ ପାଇଁ ଆଉ ଗୋଟିଏ ବିବାହ କରିବାକୁ ପଡ଼ିବ। ଜନ୍ କପୋତର ଯେଉଁ ସ୍କୁଲରେ ପଢ଼ୁଥିଲା, ସେଠାରେ ପତଲୁ କପୋତର ନାମକ ଥିଲା। ମୋଟୁ କପୋତର ଏବଂ ପତଲୁ କପୋତର ଦୁଇ ଜଣଙ୍କୁ ଭଲ ପାଇ ବସିଲେ। ତାପରେ ମୋଟୁ କପୋତର ପତଲୁକୁ ବାହା ହୋଇଗଲା ଆଉ ଘରକୁ ଆଣିଲା।
ପାପା, ପାପା, ଇଏ କିଏ?
ଇଏ ହେଉଛନ୍ତି ଆଜିଠାରୁ ତୋର ମା, ତୋର ଦେଖାଶୁଣା ସବୁ କରିବେ।
ତାପରେ ମୋଟୁ ସେଠାରୁ ଚାଲିଗଲା। କିଛି ଦିନ ବିତିଗଲା। ଜନ୍ କପୋତରକୁ ବହୁତ ଜୋର ଭୋକ ଲାଗିଲା।
ମାମା, ମାମା, ମୋତେ ଖାଇବାକୁ ଦିଅ, ମୋତେ ବହୁତ ଜୋର ଭୋକ ଲାଗିଛି।
ମୁଁ କେଉଁଠୁ ଆଣିବି ଖାଇବା? ଯା ଏଠୁ।
ଏମିତି ପତଲୁ କପୋତର ଜନ୍ ସହିତ ଅତ୍ୟାଚାର କଲା ଏବଂ ପତଲୁ ଜନ୍କୁ କାମ କରେଇଲା। ଦିନେ ପତଲୁ ତାର ବୟଫ୍ରେଣ୍ଡ ସହିତ କଥା ହେଉଥିଲା।
ତମେ ଆଜି ରାତିକୁ ଆସ ହେଲା, ବାପ ଆଉ ଝିଅକୁ ମାରିଦେବା ଆଉ ଆମେ ଏଠାରେ ରାଜ କରିବା।
ଏଇ କଥା ଜନ୍ ଏବଂ ମୋଟୁ କପୋତର ଶୁଣୁଥିଲେ। ତା ଜନ୍ ଏବଂ ମୋଟୁ କପୋତର ପତଲୁକୁ ତା ଘରୁ ବାହାର କରିଦେଲେ ଏବଂ ଦୁଇ ଜଣ ଖୁସିରେ ରହିଲେ।